ଗୁଳି ଫୁଟାଇ ଫସିଲେ ବିଧାୟକ। ଶୋଭାଯାତ୍ରାରେ ଗୁଳି ଫୁଟାଇ ଫସିଲେ ବିଜେପି ବିଧାୟକ ନବୀନ ଜୈନ। ଗତ ଶୁକ୍ରବାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଆୟୋଜିତ ରାମନବମୀ ଶୋଭାଯାତ୍ରା ସମୟରେ ଫାଙ୍କା ଗୁଳିଚାଳନା କରିଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ଶୋଭାଯାତ୍ରାରେ ସାମିଲ ଥିବାବେଳେ ହଠାତ୍ ପିଏସ୍ଓଙ୍କଠାରୁ ରିଭଲଭର ଆଣି ଆକାଶକୁ ଗୁଳି ଚାଳନା କରିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହାକୁ ଗୁରୁତର ସହିତ ନେଇ ବିଧାୟକଙ୍କ ବିରୋଧରେ ଆର୍ମସ ଆକ୍ଟ ଏବଂ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ କରିଛି। ନବୀନ ଜୈନ ନିଜ ସଫେଇରେ କହିଛନ୍ତି ଯେ ସେ କୌଣସି ଅସଲି ବନ୍ଧୁକ ବ୍ୟବହାର କରିନାହାନ୍ତି, ତାହା ଏକ ଖେଳନା ବନ୍ଧୁକ ଥିଲା। ତେବେ ଭିଡିଓରେ ସେ ତାଙ୍କ ପିଏସ୍ଓଙ୍କ ପାଖରୁ ବନ୍ଧୁକ ଆଣୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ସର୍ବସାଧାରଣରେ ଜନଜୀବନକୁ ବିପଦରେ ପକାଇଥିବାରୁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଫଆଇଆର୍ ରୁଜୁ କରାଯାଇଛି। ୱେପେନ୍ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିବାରୁ ବିଧାୟକଙ୍କ ପିଏସ୍ଓଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଫାଙ୍କା ଗୁଳିଚାଳନା ମାମଲାରେ ଆର୍ମସ ଆକ୍ଟର କଡ଼ା ନିୟମ ରହିଛି। ତେବେ ଭାରତୀୟ ଆଇନ ଅନୁଯାୟୀ କୌଣସି ବିବାହ, ଧାର୍ମିକ ଉତ୍ସବ କିମ୍ବା ଶୋଭାଯାତ୍ରାରେ ଆକାଶକୁ ଖୁସିରେ ଗୁଳି ଫୁଟାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ଏପରି କାର୍ଯ୍ୟ ପାଇଁ 2 ବର୍ଷର ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ବିରୋଧୀ ବିଜୁ ଜନତା